ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. Already ତ ଆପଣମାନେ ଥମ୍ବନେଲ୍ରେ ଦେଖିକି ଜାଣିସାରିଥିବେ କି ଆଜିର ବ୍ଲଗ୍ଟା ହେଉଛି ଗୋଟେ ଟ୍ରାଭେଲ୍ ବ୍ଲଗ୍। ତ ଆମେ ଯାଉଛୁ ସାପୁଆ ଡ୍ୟାମ୍। ମୁଁ ଗୋଟେ ଥର ହିଁ ଯାଇଛି ଲକଡାଉନ୍ ପରେ। ଭିଡ଼ିଓରେ ଯାହା ଦେଖିଛି କି ବହୁତ ସୁନ୍ଦର ହେଇଯାଇଛି ଜାଗାଟା, କିନ୍ତୁ ମୁଁ ଏବେ ଗଲା ପରେ ସେଠିକି ଜାଣିବି କେତେ ସୁନ୍ଦର ହେଇଯାଇଛି। ଅନୁଗୁଳ ଟାଉନଠୁ 40 to 42 kilometre ଭିତରେ ହେବ। ତ ବାହାରିଲୁ, ବୁଲିକି ଆସିବୁ। ତ ଗଲା ପରେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କି କେତେ ପାଣି ଅଛି, ଜାଗାଟା କେତେ ସୁନ୍ଦର ହେଇଯାଇଛି ଆଉ ମୋତେ କେତେ ଭଲ ଲାଗୁଛି ଜାଗାଟା। ଆପଣମାନଙ୍କ ସହିତ ସେୟାର ନିହାତି କରିବି। ସ୍କିପ୍ ନ କରିକି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲ ବାହାରିବା।
ଫାଷ୍ଟ ଆମେ ଗଲୁ ମା ବନଦୁର୍ଗାଙ୍କ ପାଖକୁ। ମଇଧରପୁର ଆମ୍ବିଟି ପାଖରେ ମାଙ୍କ ମନ୍ଦିର। ଆଗରୁ ବହୁତ ଭିଡ଼ିଓରେ ମାଙ୍କ ମନ୍ଦିର, ମାଙ୍କର ପୁରା ଜାଗାଟା ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣ ନିହାତି ଦେଖନ୍ତୁ, ବହୁତ ଭଲ ଲାଗିବ। ମାଙ୍କୁ ଦେଖିଦେଲେ ମନଟା ବହୁତ ଶାନ୍ତି ହେଇଯାଏ। ତ ମାଙ୍କ ଦର୍ଶନ ସାରି ତାପରେ ବାହାରିଲୁ।
ପହଞ୍ଚିଗଲେ ବଡ଼।
ବହୁତ ବର୍ଷ ପରେ ତ କିଛି ବି ମନେ ନାହିଁ ସେମିତି। ଏଇଠୁ ବୋର୍ଡରେ ଲେଖା ହେଇଥିଲା ଆଉ 1 କିଲୋମିଟର ଡ୍ୟାମକୁ। ତ ପହଞ୍ଚିଗଲୁ ଏଣ୍ଟ୍ରି ଗେଟ୍ ପାଖରେ। ପାର୍କିଂ ପାଇଁ ଟିକେଟ୍ କରିଦେଲୁ। ବୋର୍ଡରେ ଅଲରେଡ଼ି ଟିକେଟ୍ ପ୍ରାଇସ୍ ସବୁ ମେନସନ୍ ହେଇଛି। ସତରେ ବହୁତ ଚେଞ୍ଜ ହେଇଯାଇଛି, ବହୁତ କିଛି ଡେଭଲପ୍ ବି ହେଇଛି।
ଚାଲ।
ଲେଫ୍ଟରେ ପିକନିକ୍ ସ୍ପଟ୍ ଆଉ ରାଇଟ୍ରେ ହେଉଛି ପାହାଡ଼, ପାଣି, ଭ୍ୟୁ ଏତେ ସୁନ୍ଦର ଥିଲା, ଜମା ବି ଇଚ୍ଛା ହଉନଥିଲା ଆସିବାକୁ। ସେ 4ଟାରୁ 4:30 ଭିତରେ ହିଁ ଆମେ ପହଞ୍ଚିଥିଲୁ। କି ଲାଷ୍ଟ ଯାଏଁ ଯାଇକି ସେଇଠୁ ଫେରିଲୁ। ତ ଏବେ ସାପୁଆ ଡ୍ୟାମ୍ ପାଖରେ ପହଞ୍ଚିଲୁ। ସେ ଆଗରୁ ଯୋଉ ଆସିଥିଲି, ମୁଁ ଭାବେ ଯେ ଆକ୍ଚୁଆଲି ସାପୁଆ ଡ୍ୟାମ୍ କ'ଣ ପାଇଁ କୁହାଯାଏ। ତ ଏଇ ଯୋଉ କ୍ରସ୍ କ୍ରସ୍ ହେଇଛି ସାପ ପରି, ସେଥିପାଇଁ ତାକୁ ସାପୁଆ ଡ୍ୟାମ୍ କୁହାଯାଏ। କିନ୍ତୁ ମନଟା ଖରାପ ହେଇଗଲା, ପାଣି ନାହିଁ। ବର୍ଷା ଦିନରେ ପାଣି ଫୁଲ ଥାଏ, କିନ୍ତୁ ଏବେ ତ ପାଣି ନାହିଁ, ପୁରା ଶୁଖି ଯାଇଛି। ଭିଡ଼ିଓରେ ଦେଖିଥିଲି କେତେ ପାଣି ଥାଏ, ବହୁତ ପିଲା ବି ଗାଧଉଥାନ୍ତି, ଏଇଠି ବସିଥାନ୍ତି ବି ପିଲା। କେମିତି ଡର ଲାଗେନି କେଜାଣି ସେମାନଙ୍କୁ। ମୁଁ ତ ଦେଖିଛି ଠିଆ ହେଇଥାନ୍ତି, ବସିଥାନ୍ତି, ମାନିବାକୁ ପଡ଼ିବ। ତାପରେ ସେଇଠୁ ପିକନିକ୍ ସ୍ପଟ୍ ପାଖକୁ ଗଲୁ। ଭୋଜି ଯୋଉ ପଟେ ହୁଏ ସେଇପଟକୁ ଗଲୁ, ପୁରା ସେଇଟା ବି ପୁରା ଲାଷ୍ଟ ଯାଏଁ ଯାଇ ସେଇଠୁ ବି ରିଟର୍ନ କଲୁ।
ଆଗରେ ଯୋଉ ଚାହାଟା ଅଛି।
ରିଟର୍ନ କଲା ବେଳକୁ ରାଇଟ୍ ସାଇଡ୍ରେ ଏଇପଟେ ଏବେ ଅଫିସ୍ ହେଇଛି, ଚା, କଫି, ସ୍ନାକ୍ସ ଦୋକାନ ବି ଅଛି। ଛୋଟ ପିଲାଙ୍କ ଖେଳିବା ପାଇଁ ବି ଅଛି। ଏବେ ସେଇଠି ପିଣ୍ଡି ବି ସବୁ ହେଇଛି ଭୋଜି କରିବା ପାଇଁ। ମୁଁ ସେ ପିଣ୍ଡି ପାଖକୁ ଯାଉଥିଲି, କିନ୍ତୁ ଦେଖିଲି ସେଇଠି ଗୋଟେ ମାଙ୍କଡ଼ ଅଛି ଆଉ ଲାଷ୍ଟ ଆଡ଼େ ଦିଟା ମାଙ୍କଡ଼ ଥିଲେ। ତ ଡରିକି ଆଉ ସେପଟକୁ ଗଲିନି, ଯା ଏଇଠୁ ଠିଆ ହେଇ ଭିଡ଼ିଓ କରିଦେଲି। ତ ଏବେ ବାହାରିଲୁ ଘରକୁ। ମୁଁ ଦେଖୁଥିଲି ମାଙ୍କ ସିନ୍ଦୁର ବି ଏଇ ଯାଏଁ ବି ଅଛି, ଟିକେ ବି ଲିଭିନି। ମୁଁ ମଝିରେ ମୁହଁ ଧୋଇଥିଲି ବି। ମୋ ଏକ୍ସପିରିଏନ୍ସ କହିବି ଯଦି, ବହୁତ ଭଲ ଥିଲା। ଖାଲି ଟିକେ ରହିଲା ପାଣିଟା ନଥିଲା, ସେଟା ପାଇଁ ଟିକେ ମନ ଦୁଃଖ ହେଇଗଲା। ଆଉ ଫାଷ୍ଟ ଫୁଡ ଦୋକାନଟା ବନ୍ଦ ଥିଲା। ନହେଲେ ବହୁତ ଡେଭଲପ୍ ହେଇଛି, ବହୁତ ସୁନ୍ଦର ବି ଜାଗାଟା ହେଇଯାଇଛି। ଆଉ ଥରେ ନେକ୍ସଟ ଟାଇମ୍ ନିହାତି ଆସିବି। ସୋ ଏତିକି ଥିଲା ଆଜିର ବ୍ଲଗ୍। I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିଦେବେ। ପୁଣି ଦେଖା ହବ, ରହିଲି, ବାଏ, ଟେକ୍ କେୟାର।